ମାଲକାନଗିରି ପଡ଼ିଆ ବ୍ଲକ ଏମ୍ପିଭି 67 ଗ୍ରାମର ଦୀପଙ୍କର ବୈରାଗୀଙ୍କ ଝିଅ ଦୀପା। ବୟସ ପ୍ରାୟ 7 ବର୍ଷ। ଏହି ବୟସରେ ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶରେ ଦୀପା ସାମିଲ ହେବା ପରିବର୍ତ୍ତେ ମସ୍ତିଷ୍କ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବାରୁ ଶୈଶବ କବଳିତ ହୋଇପଡ଼ିଛି ଏକ ଅଜଣା ମାନସିକ ରୋଗରେ। ଏହି ରୋଗ ଯୋଗୁଁ ବାମ ହାତ ସାହାଯ୍ୟରେ ବାରମ୍ବାର ବାମ ଗାଲକୁ ଚାପୁଡ଼ା ମାରିବା ସହ ଚିତ୍କାର କରୁଛି ଦୀପା। ମସ୍ତିଷ୍କରେ କିଛି ଘଟିଲେ ବାମ ହାତ ସାହାଯ୍ୟରେ ଜୋରରେ କପାଳ ଓ ଗାଲକୁ ଆଘାତ କରି ଯେପରି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏହି ଶିଶୁକନ୍ୟା। ଜନ୍ମ ପରେ ଦୀପାଠାରେ ପରିଲକ୍ଷିତ ଏଭଳି ରୋଗ ଯୋଗୁଁ ବୟସ ଓ ଶାରୀରିକ ବିକାଶ ବଢ଼ୁଥିଲେ ମଧ୍ୟ ମାନସିକ ବିକାଶ ହୋଇପାରୁନାହିଁ। ପ୍ରତି ମିନିଟରେ 2-3 ଥର ବାମ ଗାଲକୁ ଚାପୁଡ଼ା ମାରି ଚିତ୍କାର କରିବା ସହ ଯନ୍ତ୍ରଣା ଯୋଗୁଁ ବାରମ୍ବାର କାନ୍ଦୁଥିବା ପରିଲକ୍ଷିତ ହୋଇଛି। ଅନ୍ୟ ପିଲାମାନଙ୍କ ପରି ଏ ବୟସରେ ଦୀପା ସ୍କୁଲକୁ ଯାଇ ପାଠ ପଢ଼ିବା ସହ ନିଜର ବିକାଶ କରିବା ପରିବର୍ତ୍ତେ ମାନସିକ ଅସୁସ୍ଥତା କାରଣରୁ ନିଜ ପାଦରେ ଚାଲିବାକୁ ମଧ୍ୟ କଷ୍ଟ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ପରିବାର ଲୋକ ଦୀପାର ଚିକିତ୍ସା ବିଭିନ୍ନ ସମୟରେ ଗ୍ରାମ ବୈଦ୍ୟଠାରେ କରି ନିରାଶ ହୋଇଛନ୍ତି। ତେବେ ଗତ ମାସ ଅସୁସ୍ଥତା ବଢ଼ିବାରୁ ଜୋରରେ ଚିତ୍କାର କରି କାନ୍ଦିବା ଶୁଣି ଗ୍ରାମବାସୀ ଓ ସ୍ଥାନୀୟ ବ୍ଲକ କର୍ମଚାରୀଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଦୀପାର ମସ୍ତିଷ୍କଜନିତ ସମସ୍ୟା ଥିବା କହିବା ସହ ଉତ୍ତମ ଚିକିତ୍ସା ଓ ଅସ୍ତ୍ରୋପଚାର କରିବା ପାଇଁ ବାହାର ସ୍ଥାନକୁ ନେବାକୁ କହିଥିଲେ।
ମୁଁ ଗତକାଲି ଦୀପା ବୈରାଗୀ, 7 ବର୍ଷର ଝିଅଟି, ତାଙ୍କର ବାପା ନାଁ ହେଲା ଦୀପଙ୍କର ବୈରାଗୀ, ତାଙ୍କୁ ଯାଇକି କାଲି ଏକ୍ଜାମିନେସନ୍ କଲି ଏବଂ ମୋର ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗ ଏଇଆ ଯେ ସେ ଗୋଟିଏ ମେଣ୍ଟାଲି ଆବନର୍ମାଲ୍ ଚାଇଲ୍ଡ। ତେଣୁ ତାକୁ ମୁଁ କିଛି ଚିକିତ୍ସା କରିବାର ନାହିଁ। ତାକୁ ଆମେ 108 ଦ୍ୱାରା DHH ମାଲକାନଗିରିକୁ ପଠାଇବାକୁ ଚାହିଁଲୁ। ଯେତେ ତାଙ୍କୁ ବୁଝାଇଲୁ, ତାଙ୍କ ମା କିନ୍ତୁ ଅରାଜି ହେଲେ। ଯେହେତୁ ତାଙ୍କର ସେ ଦୀପା ବୈରାଗୀର ବାପା କ୍ୱାରେଣ୍ଟାଇନରେ ଅଛନ୍ତି, ଆଉ 7 ଦିନ ରହିବେ, ତେଣୁ କ୍ୱାରେଣ୍ଟାଇନରୁ ଆସିଲା ପରେ ସେ ଯିବେ ବୋଲି ସମ୍ମତି ପ୍ରକାଶ କଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଉପଦେଶ ପାଇବା ପରେ ପରିବାର ଲୋକ ଦୀପାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନେଇ ଚିନ୍ତା ପ୍ରକଟ କରିବା ସହ ଗରିବ ଘରେ ଏଭଳି ରୋଗ ଦେଇ ଭଗବାନ ଦାଉ ସାଧିଥିବା ଅସହାୟ ଭରା ସ୍ୱରରେ କହିଥିଲେ। ଦୀପାର ବାପା ଦୀପଙ୍କର ଜଣେ ଦିନ ମଜୁରିଆ ଭାବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଘରର 5 ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ିବାକୁ ଏକ ପ୍ରକାର କଷ୍ଟକର ହୋଇପଡ଼ୁଥିବା କହିଛନ୍ତି। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଦୀପାର ଚିକିତ୍ସାର ବ୍ୟବସ୍ଥା କରାଯିବା ସହ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଠାକୁରପଦ ମଣ୍ଡଳ, ପ୍ରବୀଣ ମଣ୍ଡଳ, କେଶବ ବୈରାଗୀ, ଗୁରୁପଦ ମଣ୍ଡଳ, ବାସୁଦେବ ସର୍ଦ୍ଦାର, ଜୟଦେବ ବରଇ ଓ ମିଲନ ବିଶ୍ୱାସ ସମେତ ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି।
ମଝିଆ ଝିଅ, ସେ ତା ଜନ୍ମରୁ ବାୟା। ତାକୁ ସେ ତାର ମା ନେଇକି କଷ୍ଟ, ବହୁତ କଷ୍ଟରେ ପଡ଼ୁଛି। ତାର ମୁଣ୍ଡ ଏକଦମ ବାୟା ଭଳିଆ, ଆଉ ମୁଣ୍ଡକୁ ପିଟୁଛି, ଆହୁରି ରାତି ସାରା ଦିନ ସାରା ପାଟି କରୁଛି। ତାକୁ ଆମେ କେତେ ଥର ସେମିତି କଲେକ୍ସନ୍ କରିକି ମେଡ଼ିକାଲରେ ପଠେଇଲୁ ମାଲକାନଗିରି। ଏଥର ବି ମେଡ଼ିକାଲରେ ପଠେଇଲୁ କିଛି ଦିନ ଆଗରେ, ଗୋଟେ ମାସ ଆଗରେ। ଗାଁ ଲୋକ ସମସ୍ତେ କଲେକ୍ସନ୍ କରିକି ଆଉ ବ୍ଲକ ତରଫରୁ କିଛି ସାହାଯ୍ୟ କରିଥିଲେ। ତାପରେ ଆମେ ତାକୁ ନେଇକରି ଆଉ ଥରେ ମାଲକାନଗିରି ପଠାଇଲା ବେଳକୁ ମିଶ୍ର ଡାକ୍ତର ତାକୁ ଦେଖିଲେ, କହିଲେ ଯେ ନାଇଁ, ଏଇଠି ଏ ଝିଅ ହେଇପାରିବନି ଟ୍ରିଟମେଣ୍ଟ, ତାକୁ ଆହୁରି ପଇସା ପତ୍ର ଦରକାର। ତାକୁ ପଇସା ପତ୍ର ଦେଇକରି ସାହାଯ୍ୟ କରିକି ଆଉ ଥରେ ବିଦେଶକୁ ନେବାକୁ ପଡ଼ିବ କେଉଁଠି ବଡ଼ ଡାକ୍ତରଖାନାରେ। ଆଜ୍ଞା, ସରକାର ତରଫରୁ ଯଦି କିଛି ଆମକୁ ସାହାଯ୍ୟ କରିବେ ସେ ଦୀପଙ୍କର ବୈରାଗୀର ଝିଅକୁ, ହେଲେ ଆମେ ସମସ୍ତେ ଉପକୃତ ହେବୁ। ଆଉ ସେ
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଚିନାବାବୁ ମାଦିରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।